ଗୁଣ୍ଡା, ଦିନରେ ନେତା। ପୂର୍ବତନ ବିଧାୟକ କେନ୍ଦୁଆଙ୍କର ନୂଆ ଫଣ୍ଡା। ରାତି ଅଧିଆ ଥାନାକୁ ଯାଉଛନ୍ତି, ଦିନରେ ନେତାଗିରି କରୁଛନ୍ତି। ଏପରି କେଉଁ କାମ ପାଇଁ ଲୁଚି ଲୁଚି ଯାଉଛନ୍ତି ପୁଲିସ ଷ୍ଟେସନ? ଗୁଣ୍ଡାଗର୍ଦ୍ଦିରେ ମାତିବା ପରେ ହାଇକମାଣ୍ଡ କଲେ ଟ୍ୟୁସନ। ପ୍ରଥମେ ପ୍ରମିଳା ଓ ପରେ ନବୀନନିବାସରେ ଟ୍ୟୁସନ କଲେ ସୁପ୍ରିମୋ। କୁଆଖିଆ ଥାନାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଓରଫ କେନ୍ଦୁଆ ନିଜର ଏପରି କେଉଁ ଦୋଷ ଲୁଚାଇବାକୁ ରାତି ଅଧିଆ ଲୁଚି ଲୁଚି ପୁଲିସ ଷ୍ଟେସନ ଯାଇଥିଲେ ଧର୍ମଶାଳାର ଏ ପୂର୍ବତନ ଜନପ୍ରତିନିଧି? ଶାନ୍ତ ଧର୍ମଶାଳାକୁ ଅଶାନ୍ତ ଧର୍ମଶାଳା କରିବାକୁ ପ୍ରୟାସ କରିବାରେ ମାତିଛନ୍ତି ଜିତୁ ବଳବନ୍ତରାୟ। ବୋଧହୁଏ ପୂର୍ବରୁ ହାତରେ ଥିବା ପାୱାର ଏବେ ବି ସେ ଭୁଲି ପାରି ନାହାନ୍ତି। ଆଉ ସେଇଥିପାଇଁ ରସଲପୁର ବ୍ଲକ ଅଧ୍ୟକ୍ଷ ନରେଶ ମହାନ୍ତି, କୁଜି ନେତା ସୁରେନ୍ଦ୍ର ପଣ୍ଡା ତଥା ଅନ୍ୟ କିଛି ଅସାମାଜିକ ଗୋଷ୍ଠୀକୁ ଧରି କୁଆଖିଆ ଥାନାରେ ବିଳମ୍ବିତ ରାତିରେ ପୂର୍ବରୁ କରିଥିବା ରାଜନୀତି ଏବେ କରିବାକୁ ବସିଥିଲେ। ଯେଉଁ ପୁରୁଣା ହୀନ ରାଜନୀତି ଆଗରୁ କରିଆସୁଥିଲେ, ତାହା ଏବେ ବି ସେ ବଜାୟ ରଖିଛନ୍ତି। ଆଉ ପ୍ରଶ୍ନ କଲେ ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇବାକୁ ବି ପଛାଉନାହାନ୍ତି।
ମୋ ପାଇଁ ଆସିନି ବା, ମୋର ଲୋକ ପାଇଁ ଆଇଛି। ମୋର ବି ଯେତେବେଳେ କେସ୍ ଏବେ ବି ହେଇଥିଲା, ମୁଁ କେସ୍ କରିନି।
ଯୋଉ 10 ବର୍ଷ ବିଧାୟକ ଥିଲେ, ସେତେବେଳେ କେମିତି ଯାଜପୁର ପୋଲିସ ଉପରେ ଭରସା ଥିଲା ଆପଣଙ୍କର?
କୋଉଟା?
ଆପଣ ଯେତେବେଳେ ବିଧାୟକ ଥିଲେ।
କଣ ଏମିତି ଘଟିଥିଲା? ଆପଣ 5ଟା ଏକ୍ଜାମ୍ପଲ ଦଉନାହାନ୍ତି। ଯଦି ପ୍ରଶ୍ନ ପଚାରୁଛନ୍ତି, ମୁଁ ଆପଣଙ୍କୁ 10ଟା ଦେବି ଏକ୍ଜାମ୍ପଲ। କେମିତି ହଉଛି? ଆପଣ ମତେ 5ଟା ଏକ୍ଜାମ୍ପଲ ଦେଇପାରିବେ କି? ଏତେ ପଚାରୁଛନ୍ତି, 5ଟା ଏକ୍ଜାମ୍ପଲ ଦେଲେ କୋଉଟା ହେଇଥିଲା ଆମ ସରକାର ବେଳେ ଏଇଭଳିଆ?
ବିଗତ ଦିନରେ ବହୁତ ଘଟଣା ଘଟିଯାଇଛି।
ନାଇଁ, ଏବେ ଯୋଉଟା ଘଟିଛି କହୁନାହାନ୍ତି 5ଟା।
ବହୁତ ଘଟଣା ଘଟିଯାଇଛି।
ତେବେ ରାତିରେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି ଆଉ ଦିନରେ ନେତାଗିରି। ଯାଜପୁରିଆ ନେତାଙ୍କୁ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଘରେ ବସିଥିବା ବୈଠକରେ ସାମିଲ ହେଉଛନ୍ତି ଜିତୁ। କେବଳ ସେତିକି ନୁହେଁ, ନବୀନନିବାସରେ ଆୟୋଜିତ ବୈଠକରେ ମଧ୍ୟ ସେ ସାମିଲ ହେଉଛନ୍ତି। ତେବେ ତୃଣମୂଳ ସ୍ତରରେ ହେଉଥିବା ଚର୍ଚ୍ଚା ଅନୁସାରେ ଅନେକ ପ୍ରସଙ୍ଗ ମଧ୍ୟରେ ଏହି ପ୍ରସଙ୍ଗକୁ ନେଇ ମଧ୍ୟ କରାଯାଇଛି ଚର୍ଚ୍ଚା, କରାଯାଇଛି ଆଲୋଚନା। ପ୍ରମିଳାଙ୍କ ଘରେ ଓ ପରେ ପରେ ନବୀନନିବାସରେ ଟ୍ୟୁସନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନଳିନୀ ନାୟକ ଏବଂ ରସୁଲପୁରରୁ ଅଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।